ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ତ ଟାଇମ୍ ଆସିକି ହେଇଗଲାଣି 6ଟା 10। ଆମେ ଟିକେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। କାଲି ସଣ୍ଡେ ଥିଲା, କିନ୍ତୁ ଯାଇ ହେଲାନି। ସାର୍ଙ୍କୁ ତ ଟାଇମ୍ ମିଳୁନି କେବେ ଯିବା ପାଇଁ। ସଣ୍ଡେରେ ବି ତାଙ୍କୁ ଟାଇମ୍ ନାହିଁ, ଯେହେତୁ କାଲି ଅଳିଆ ପୋଡ଼ିଲେ, ଆଉ କ'ଣ କରିବେ? ତାଙ୍କୁ ଆଉ କାଲି ଟାଇମ୍ ହେଲାନି ବି। ସନ୍ଧ୍ୟା ହେଲେ ମାନେ ଶୀତ ପଡ଼ିଯାଉଛି, ଯାଇ ହେଉନି। କିନ୍ତୁ ଆସୁର ଜିଦି ଦେଖନ୍ତୁ, ସୁଇଟର ନହେଲେ ହବନି। ସ୍କୁଲ ସମସ୍ତେ ୟୁନିଫର୍ମ ପିନ୍ଧିକି ଯାଉଛନ୍ତି। ୟୁନିଫର୍ମ ତାର କୋଟ୍ ଅଛି, ଗୋଟେ ବି ସୁଇଟର ଅଛି, ତଥାପି ହବନି। ଦିନେ ଦିନେ ଚଳେଇ ଦେ, ନାଇଁ। ଯଦି ମିସ୍ ଦେଖିବେ ଭିଡ଼ିଓଟି, ଆସୁକୁ ଭଲ କହିବେ। ହଉ ଚାଲ ଯିବା ଯଦି ଆଣିବା କଥା। ସେ ତ କାନ୍ଦି ପକଉଛି, ବୁଝୁନି ବୁଝୁନି, ଆଉ କ'ଣ କରିବା?
ଚାଲ, ଆଉ କଣ କରିବା?
ଶୀତ ହଉ କି ଯାହା ହଉ, ଆଉ ଯାହାହେଲେ ଟିକେ ଶୀତ ପଡ଼ିଗଲାଣି, ଶୀତ ତ ଲାଗିବ। ଚାଲ, ଜଲ୍ଦି ଚାଲ। ସାର୍ଙ୍କ ତ ମନ ହଉନି, ଯେହେତୁ ଇଆଡ଼େ ସ୍କୁଲ ତାର। ହଁ, ଆସୁର ବି ଆଜି ଥିଲା କପି ଚେକିଂ। ଆସୁ ତ କପି ଚେକିଂ କଥା ଟିକେ କହିଦେଲୁ ଫ୍ରେଣ୍ଡ ମାନଙ୍କୁ।
ଭଲ କରିଛୁ।
କହୁନୁ ଆଉ ଭଲ ତ ଅଳିଆ ପୋଡ଼ାଟା ଭଲ ତ ଭଲ। ମୋ ସାଙ୍ଗେ ତ ଗଣ୍ଡଗୋଳ କରିକି କହିଦେଇଛୁ। ତୁ ନିଆଁ ଲଗେଇ ପାରିଲୁ, ବାବାର ମୋର ନିଆଁ ଲଗେଇଦେଲୁ।
ହଉ, ରଖ, ଚାଲ।
ହଉ ଚାଲ ଚାଲ। କିଏ?
ଏଇ ପୁଅଟା ପଢୁଛି।
ବର୍ତ୍ତମାନ ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ସୁନାପାଳ ଲଭଲି କେତେ ବଡ଼ ଦୋକାନ ହେଇଛି। ଅଛି।
ଆସ, ଧର, ବାହାର କର।
ଧର, ବାହାର କରିଦିଅ।
ମାଇଲା କିଏ ମାଇଲା? ବାବା ମାଇଲା। ଆଉ ତୁ କାମୁଡୁଛୁ ଆଉ।
ଏଇଟା କପଡ଼ା ଭଲ ହବ ତ?
ହୁଁ, କପଡ଼ା ଭଲ।
ନେଇଥିଲୁ ଗୋଟେ ଯୋଉ ରୁମ ବାହାରି ପଡ଼ିଲା। ଇଏ ତ ଆମର ଏତେ ପଢି ଚଢିକି ଯାଇକି ଆଜି ଏକ୍ଜାମରେ ତାର ମିଶାଣ ଭୁଲ କରିଦେଇକି ଆସିଛି।
ଛୋଟ ପିଲା କଣ କରିବ?
ହଁ ମ, ସେ ଆଉ ଏତେ ବଡ ପିଲା 5-7 ବର୍ଷ ନହେଲେ ନାଁ ଲେଖା ହଉନଥିଲା।
ତାକୁ ନିଦ ହେଲା ପର୍ଯ୍ୟନ୍ତ ଏମିତି ଖାଲି ବଜ ବଜ ହଉଛି ସେ 12ଟା।
ସେତେବେଳେ ପିଲା 5-6 ବର୍ଷ ନହେଲେ ନାଁ ଲେଖୁନଥିଲେ।
ଠିକ ଅଛି।
ଅବିକା 3.5 4ରେ ପିଲାଙ୍କୁ ସ୍କୁଲ ଛାଡୁଛନ୍ତି। ତାଙ୍କୁ କେତେ ବୁଝି ଯେତିକି ଯଦି ମାଡ଼ି ଚାଲି ଚାଲିବେ, ସେ କେତେ ତାଙ୍କ ବ୍ରେନ୍ ଇଏ କରିବେ।
ହବ ଏଇଟା ତ ଠିକ।
ଟିକେ ବଡ଼ ନବା।
ନା, ଆଉ ବଡ଼ ନାହିଁ।
ଆଉ ବଡ ହେଲେ ହାତ ଫାତଟା ସବୁ ବଡ ହବ।
ଆଉ ବଡ଼ ହେଲେ ଭଲ ଲାଗିବ।
ତମେ ଇଏ କରୁନ।
ମାନେ ଟିକେ ହଁ କନଫ୍ୟୁଜ ହେବେ ଟିକେ ଆଉ।
ଏଇ ସାଙ୍ଗ କୋଉଟା ନବ ବୋଲି। ଏଇଟା ଆଗ ମତେ ଭଲ ଲାଗୁଥିଲା ଯେ, ଏଇଟା ଦେଖିଲ।
ଆସୁ, ଦେଖିଲ କୋଉଟା? ଇଆଟା କଣ ଦେଖୁଛ? ଏଇଟା ନା ଏଇଟା? ଏଇଟା ଦେଖ ସବୁଗୁଡ଼ା। ଏଇଟା, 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 ଏଇଟା କୋଉଟା?
ଏଇଟା ନୁହେଁ, ଏଇଟା ଅଛି ଗୋଟେ।
ଏଇଟା ଗୋଟେ ଅଛି ରେ ଏମିତିଆ।
ଏଇ ଟାଇପ୍ର ନବୁ କଣ? ଏଇଟା ଭଲ ଲାଗୁଛି ଏଠି ନା?
ଏଇଟା ହୁଁ? ଏଇଟା ହବ ଠିକ।
ଠିକ ହବ।
ହଁ ନା ତାର।
ଏଇଟା ହବ ମତେ ଏଇଟା ଭଲ ଲାଗୁଥିଲା।
ହଁ, ଏଇଟା ନଉନ।
ଆସୁ, ଏଇଟା ଭଲ ହେଇନି? ଏଇଟା ଭଲ ହେଇଛି ତାର। ଏଇଟା ଗୋଟେ କଲର ହେଇଛି, ଏଇଟା ଟିକେ ଭଲ ହେଇଛି।
ହୁଁ।
ହବ ମ, ଏଇଟା ଘରେ ଦେଖିବ ପିନ୍ଧିବା ଏତେ ଠିକ ହବ।
ସାଇଜ ଠିକ ହବ।
ହଁ, ଦିଅ ଏଇଟା। ଆସୁ, କଣ ଦେଖୁଛୁ? ତୋର ହେଇଗଲା ପ୍ୟାଣ୍ଟ ତ ଠିକ। ଆସୁ ବର୍ତ୍ତମାନ ଟ୍ରାଏଲ ରୁମକୁ ଆସିଥିଲେ ଟ୍ରାଏଲ କରିବ ବୋଲି। ତା ଭିତରେ କହୁଛି ଏତେ କଣ ଆସୁ ପୁରା କଣ ସବୁଆଡେ। ହଁ, ହେଲା ତ ଡ୍ରେସ୍ ତ ମନ ମାନିଲେ ଭଲ ହେଇଛି।
ଭାରି ଇଏ ନା ମାଡ଼ ଖଣ୍ଡ ଦରକାର। ଅନଲାଇନରେ କେତେ ପ୍ରକାର ମାରିଦେଲା ମାନେ ଭସ୍ ଭସ୍ କିଣି ପଳେଇ ଆଉଛି। ଆଜ୍ଞା, ମତେ ଭଲ ଲାଗୁନି। ମନେ।
ଦିଅନି।
ଏଇଟା କ'ଣ ଧଳା?
ଏଇଟା ଦେଖିଲ, ସେଇଟା ମୁଁ କହୁଥିଲି। ଏଇଟା ନେଟ୍ରୁ ତମେ ମଗେଇଛ କି?
ଏସବୁ ମା ନେଟ୍ କୋଉଠୁ ଆସିବ? ନେଟ୍ ଆଜି ଆଣିବ, ମାସେ ପିନ୍ଧିବ, ତାପରେ ଛିଡ଼ିବ।
ହୁଁ, ନେଟ୍ରୁ କିନ୍ତୁ 2 ବର୍ଷ ପିନ୍ଧୁଥିଲେ।
ମଗେଇଥିଲି ଗୋଟେ ଦେଢ଼ ବର୍ଷ ଭଲ ଯେ।
ଏଇଟା ଦେଖିଲ, ତାଙ୍କ ସରିଗଲା, ଆଉ ନାହିଁ।
ସେ ବାହାରେ।
ଆସି କଣ ମନ ଦୁଃଖ ତ ପୁରା ଆସିଛି ଯେ, ଆଉ କଣ ମନ ଦୁଃଖ? କଣ ଆସିଛି ଦେଖନ୍ତୁ ସାଙ୍ଗମାନେ, କେତେ ସେ ବାହାର କଲେଣି ଆମ ଭାଇ, କିନ୍ତୁ ସାର୍ଙ୍କର ଗୋଟେ ବି ପସନ୍ଦ ହଉନି। କେତେ ଭେରାଇଟିର।
ଏଇଟା ଭଲ ହେଇଛି।
ଏଇ କଲର ମାନେ ଏଇ ତାର କଲର ନାହିଁ ଆଉ ଏଇଟା।
ଏଇଟା ଗୋଟେ, ସେଇଟା ଗୋଟେ ଏକା ଯିବେ। ହଁ।
ଭଲ ହେଇଛି।
ତମେ କୋଉଟା ସ୍ତ୍ରୀ କେତେ ଭଲ ସେ ଆଗ ଦେଖିଲାଣି, ହେଥିରୁ ଜୋତା ନେଇ ଜାନ।
ଏଇଟା ଭଲ ଅଛି ତ?
ଭଲ ଅଛି।
ହୁଁ, ଏଇଟା ନଉଛି। ଏଇଟା କଣ?
ହୁଁ, ହେଟା ବାହାରିବନି, ତା ଡିଜାଇନଟା ସେମିତି।
ନାଇଁ, ଏଇଟା ଛିଡ଼ିଯିବ ଏଇଟା। ଟେକି ହେଇଯିବ।
ହେରା ନିଅ ହେଇଗୁରା।
ଶସ୍ତା ହେଇଯିବ।
ହେରା ଟେକି ହେଇଯିବ, କୋଉଟା କହୁଛ?
ଏଇଟା ଏତେ ସହଜରେ ଟେକି ହବନି ଯେ।
ହେଲେ ବି ପୁରାଟା ଛିଡ଼ିଯିବ।
ମଜବୁତ ଅଛି।
ତମକୁ କୋଉ କଲରଟା ଭଲ ଲାଗୁଛି ସେଟା?
ଏଇଟା ଏଇଟା ଭଲ।
ଢିଲା ହଉଛି।
ଢିଲା ଟିକେ ହଉ, ଆଉ କଣ?
ହଁ।
ଢିଲା କଣ?
ଜୋତା ଢିଲା ବାନ୍ଧିଲେ ଠିକ।
ନାଇଁ, ଢିଲା ବି ନବା କଥା। ତାର ବା କଣ ହଉଛି କହିଲ, ଛୋଟ ହେଇଯାଉଛି।
ମୋଜା ପିନ୍ଧିବନି ପୁଣି।
ମୋଜା ପିନ୍ଧିବ, ସେଟା ବନ୍ଧା ହବ ଠିକ ମୋଜା ପିନ୍ଧିବ।
ମୋଜା କୋଉ ମୋଜା କିରେ ପୁଅ? ହ୍ୱାଇଟ୍ ତ, ହଁ।
ଯୋଉ ଆମର ଇଏ ଲେସ୍ ବାଲା ନାହିଁ ୟାର ଜୋତା।
ଦେଖନ୍ତୁ, ବର୍ତ୍ତମାନ କିଣାକିଣି ସରିଲା। ଆଜି ତ ଗୁପଚୁପ୍ ନାହିଁ, ଚାଟ୍ ନାହିଁ, ଦହିବରା କିଛି ନାହିଁ। ସେଥିପାଇଁ ଦୋସା ପାଇଁ ଆମେ ଆସିଲୁ ଭାରି ଆସୁ ପାଇଁ। ମୁଁ ତ ସାଧା, ଆଜି ସୋମବାର ଓଷା, ମୁଁ ଖାଇବିନି। ମୁଁ ବି ଗୋଟେ ମକା ସୁପ୍ ନେଇଯିବା। ଗାଁଛ ଦେଖନ୍ତୁ, ପୁରା ସୁନସାନ, ଶୀତ ଯେହେତୁ ହେଉଛି। ଆସ ଟିକେ ଆହାରି, ଥଣ୍ଡା ପଡୁଛି, ଆସୁନୁ।
ଆଉ ଗୋଟେ ଥିଲା ବଡ଼ଟା। ହଁ, ଏଇ ଇନଭର୍ଟର ସାଇଡରେ ଥିବ ଦେଖ।
କରିଛନ୍ତି। ଧରଟା ମତେ ଧରିଛି, ଏତେ ମତେ କଣ ଦେଇଛ? କିଏ ମତେ ଏତେ ଦେଇଛି? ମୋ ହାତ କଣ ହେଇଗଲାଣି କଥା।
କିଣା କିଣି ସାରିକି ଆମେ ତ ପଳେଇ ଆସିଲୁଣୁ। ଆଉ ଏମିତିରେ ସନ୍ଧ୍ୟାବେଳେ
ସପିଂ ଅଧଘଣ୍ଟା କି 45 ମିନିଟ୍ ସପିଂ ସରିଗଲା।
6ଟାରେ ଗଲେ, 6:30ରେ, 7:30ରେ ଆସିଲେ, ଘଣ୍ଟେ ଭିତରେ। ରେଣୁ ମନ ଆଜି ଖୁସି ନାହିଁ। ଖୁସି ନାହିଁ କଣ? ଆମ ପାଇଁ କିଣିଛି ତ ଖୁସି, ନାରୀର ଖୁସି ତ ଏଥିରେ ସ୍ୱାମୀ ପୁଅ ପାଇଁ, ପୁଅ ଆଉ ସ୍ୱାମୀ ପାଇଁ କିଣିବାରେ।
ମୁଁ ଆଜି ବହୁତ ଆଶା କରି ଯାଇଥିଲି ମୋର ଷ୍ଟେସନାରୀ ଜିନିଷ ଟିକେ ଆଣିବା ପାଇଁ।
ସେ କାମ ଚାହିଁ ଗଲା ଯେ ନା ତା ପାଇଁ କିଛି ଆଣିଲା ନା ବଜାରରେ କିଛି ଖାଇବାକୁ ମିଳିଲା। ସହିତ ସୋମବାର ଅଛି, ସୋମବାର ତ ସେ ପିଆଜ ରସୁଣ କିଛି ଖାଇବନି। ଆଉ ହାଡ଼େ ମୁଣ୍ଡ ବିନ୍ଧିଲା, ଖାଇନି କିଛି। ଆସୁ ଆସୁ ପିଇ ସାରିଲିଣି ଚା, ମୁଁ ତ ପିଇ ସାରିଲିଣି। ସେ ତାର ଟିକେ ପିଉଛି।
ମୋର ନାଇଁ ଆଜି ମୁଣ୍ଡ ବିନ୍ଧିଲା। ମୁଁ କାଇଁ ମିଛ କଥା କହିବି? ତମ ମୁଣ୍ଡ ବିନ୍ଧିଲା କହୁନ।
ଆଉ ଏଠି ମକା ବି ତା ପାଇଁ ଆଣିଛି, ଦେଖନ୍ତୁ ସମସ୍ତେ। କିନ୍ତୁ କହୁଛି ମୋ ପାଇଁ କିଛି ଆଣିନ ବୋଲି।
ଓହୋ।
କୋଉ ମାନେ 20 ଟଙ୍କା ଖର୍ଚ୍ଚ କରିକି ଆଣିଛି, 20 ରୁପିଆ।
ଏଇଟା କେତେ ନା? କିନ୍ତୁ ସାଙ୍ଗମାନେ, ସିଏ ଦି ଜଣ ଯାକ 2000 ଟଙ୍କା ତାଙ୍କର ଖର୍ଚ୍ଚ ହେଲା।
2000 ମାନେ 2 0 0 0 0। ତୋର ତୋର 2 0, ଆମର 2 0 0 0, ଆଉ ଦୁଇଟା ଶୂନ ଆମର ଅଧିକ।
ମୋର 20 ଟଙ୍କା ହବ।
ଆସୁ ତ ଆସିକି ବସିଲାଣି, ତାର ସବୁ ଆଉ ଥରେ ଦେଖିଦଉଛି। ଏଠି ଥରେ ଦେଖିକି ଆଣିଛି।
କଣ ଭଲ ତା ସାର୍ଟ ହେଗା।
ହେଇଥିରେ ନାହିଁ ସବୁ ସାର୍ଟ ହେରିକା ମୁଁ କଣ କୁଆଡ଼େ ଛାଡ଼ି ଦେଇକି ନା କଣ?
ତ ଦେଖିବା, ଡ୍ରେସ୍ ଗୁରା ଟିକେ ଦେଖିଦେଲ ସାଙ୍ଗମାନଙ୍କୁ।
ଅଷ୍ଟମୀ ବି ଆମେ ଏକାଥରେ ଆଣିଛେ ନା ଆମ ମାନଙ୍କ।
ଯାଇଥିଲୁ କୋଉ ମାସେ 2 ମାସେ ଥରେ ବାହାରି ହଉନି ଆଉ।
ନାଇଁ, ଆମର ତ ଅଛି, ଆଣିଥିଲୁ ଯୋଉରା ତାଙ୍କ ସାଙ୍ଗ ପାଇଁ ମଗେଇଥିଲୁ, ଗୋଟେ ଗଞ୍ଜି ଅଛି। ମୋର ଗୋଟେ ଶାଢୀ ଆଣିଥିଲି, ୟେଲୋ କଲରଟେ ଅଛି। ଆସୁ ପାଇଁ ଆଣିଲୁ ଭାରି, ଆଉ କଣ ଆମ ବୋଉ ଯୋଉ ପଇସା ଦବ ମୋର ଆଉ।
କଣ କହୁଛୁ?
ଗୋଟେ ବେଲ୍ଟଟେ ଦେଇଛି।
ହୁଁ, ଆସୁ ବେଲ୍ଟ ଦେଖୁଛି।
ମୋ ବୋଉ ପଇସା ଦବ କଣ ହେଇତ ତାର ପଇସା ଦବ ତ ଆସିଲାଣି ହେଇତ।
2000 ଟଙ୍କା ଦେଇଦେବି, ମୋ ଆକାଉଣ୍ଟକୁ ପଠେଇଦେବେ, ଆଉ କଣ 2000 ଟଙ୍କା।
ସିଏ ତ କାହା ଆକାଉଣ୍ଟକୁ ପଠେଇବେ କି?
ହଉ।
ଦେଖ, ଏ ଦେଖ ଭାଇ, ଦେଖ କିନ୍ତୁ ଆସୁର ଗୋଟେ।
ଆସୁର ଯୋଉ କଲର ସାର୍ଟ ନାହିଁ, ଏ କଲର ସାର୍ଟ ମୁଁ ପିନ୍ଧିବାକୁ ବହୁତ ଖୋଜୁଛି, କିନ୍ତୁ ପାଉନି।
ମୁଁ ବି ଚାହୁଁଛି ତମର ଗୋଟେ ଏମିତି ସାର୍ଟ ଏଇ ଯୋଉ ଡିସେମ୍ବର ମାସରେ ବୁଲି ଫୁଲି ଗଲା ଗୋଟେ ଆଣିବା।
ହଁ, ଏଇଟା ପୁରା ନାହିଁ ତାକୁ। ହଁ ନା, ଏମିତିଆ କଲର ସାର୍ଟ ମୋର ଗୋଟେ ବହୁତ ଇଚ୍ଛା ପିନ୍ଧିବା ପାଇଁ।
ତାଙ୍କୁ କହିଲନି?
କିନ୍ତୁ ମୋ ପାଇଁ ମିଳିଲାନି, ଆସୁ ପାଇଁ ମିଳିଲା।
କାଳେ ଖୋଜିଥାନ୍ତେ।
ମୋର କଣ ଦରକାର, ମୋର ତ ଏଇନା
ତମର ଏଇ କଲର ନାହିଁ।
ଏଇଟା ଭଲ ଲାଗୁନି।
ଆସୁର ପ୍ୟାଣ୍ଟଟା ବହୁତ ବଢିଆ ଲାଗୁଛି ବୋପାଲୋ।
ଆସୁ କେବେ ବି ଏମିତି ପ୍ୟାଣ୍ଟ ସାର୍ଟ କିଣିନି।
ମା ପୁଅ ଯାକ ଦେଖିବ ଏମିତି ମୋବାଇଲରେ ଜାଗା ଧରିବନି, ତମେ ଯେମିତି ଦେଖୁଛ, ବଢିଆ ହେଇଛି। ଆସୁ ଦେଖିବା।
ଦେଖାସୁ।
କୋଉଠି ମୁହଁଟା ତୋର ଦେଖାଯାଉନି ମ।
ତାର ବେଲ୍ଟ ମିଳିଛି ବୋଲି ଖୁସି।
ଗୋଟେ ବେଲ୍ଟ ଅଛି।
ହଁ ହଉ, ଥୋଇବା ପଛରେ କହିନା ପିନ୍ଧୁଛୁ, ଏରା ଗଳି ପଡ଼ିବ, ଆଡ଼େ ତଳେ ପଡ଼ିବ। ଆଜି ତୋର ତେଣୁ କିଛି।
ବର୍ତ୍ତମାନ ତ ସାଙ୍ଗମାନେ ଆମର ମୁଁ ତ ଚାହା ପିଇ ସାରିଲିଣି, ବଦଲା ବଦଲି ବି ହେଇସାରିଲିଣି। ଆଉ ଏଇଠି ଟିକେ ପାଖ ଦିଦିଙ୍କ ଘରକୁ ଯିବି ବୋଲି ବାହାରିକି ଅଛି। କିନ୍ତୁ ଆସୁ ପାଇଁ କ'ଣ କ'ଣ ଆସିଲା ଆପଣମାନେ ତ ଜାଣିଲେ, ଭିଡ଼ିଓ ଦେଖିଲେ। ତା ପାଇଁ ମୁଁ କହିଦେଉଛି, ତା ପାଇଁ ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ, ଗୋଟେ ସ୍କୁଲର ହ୍ୱାଇଟ୍ ପ୍ୟାଣ୍ଟ ଆସିଛି, ଆଉ ଗୋଟେ ସ୍କୁଲର ସ୍ୱେଟର, ୟୁନିଫର୍ମ ସ୍ୱେଟର ତାଙ୍କର ଅଛି। ଅଲଗା ସ୍ୱେଟର ସେମାନେ ପିନ୍ଧିକି ଯାଇପାରିବେନି, ସେଥିପାଇଁ ଗୋଟେ ଆସିଲା। ଆସୁ ପାଇଁ ଅଷ୍ଟମୀ ପାଇଁ ପ୍ୟାଣ୍ଟ ସାର୍ଟ ଏକାଥରକେ ଆଣିଛୁ ଭାରି। ଆଉ କ'ଣ ଆସିଲା? ଆସୁର ସ୍କୁଲ ଜୋତା ଗୋଟେ ବ୍ଲାକ୍ କଲର୍ ତାର ନଥିଲା, ଖାଲି ହ୍ୱାଇଟ୍ କଲର୍ ଥିଲା। ବ୍ଲାକ୍ କଲର୍ ଘରେ ଗୋଟେ ସେମିତି ହାଫ୍ ସୁଜ୍ ଥିଲା, ସେଇଟା ପିନ୍ଧିକି ପଳାଉଥିଲା। କିନ୍ତୁ ସମସ୍ତେ ପିନ୍ଧିକି ଯେହେତୁ ଗଲେଣି, ତାକୁ ଟିକେ ଭଲ ଲାଗିଲାନି। ଆଉ ସେଥିପାଇଁ କାଲି ଯାଇକି ଆଣିଲୁ ଯେ 3-4 ଦିନ ହେଲା ଜିଦି କରୁଥିଲା, ମୋ ପାଇଁ ଆଣ ଆଣ। ଆଉ ଦରମା ତ ହେଇନଥିଲା ସାର୍ଙ୍କର, ଦରମା ହେଲା ଖୁଣୁ ଯାଇକି ଆଣିଲୁ। ଆଉ କ'ଣ କରିବା, ସାର୍ଙ୍କ ପାଇଁ ବି ଗୋଟେ ଚପଲ ଆଣିଲୁ। ସାର୍ଙ୍କର ବି ଚପଲଟା ଛିଡ଼ିଗଲା, ସେଥିପାଇଁ ସାର୍ଙ୍କ ପାଇଁ ଆଣିଲୁ। ଏମିତି ଟିକେ ସପିଂ କରିକି ଆସିଲୁ। ଆପଣମାନେ ତ ଜାଣିଲେ ମୋ ପାଇଁ କିଛି ଆସିନି। ମୋ ପାଇଁ ଦେଖିବା କେବେ ଏବେ ଯିବି, ଯଦି ବି ଯାଏ ନିଶ୍ଚିନ୍ତ ଭିଡ଼ିଓ କରିବି। ଆପଣମାନେ ପ୍ଲିଜ୍ ୱେଟ୍ କରିକି ରହିଥାନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିବ ଲାଇକ୍ କରିବେ। ଆଉ ଏଇଠି ଭିଡ଼ିଓଟିକୁ ରଖିଦେଉଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓରେ କାଲି ଆପଣମାନଙ୍କ ସହିତ ଦେଖା ହେବି। ମୁଁ ରହୁଛି, bye bye, all of you.